ସାଙ୍ଗମାନେ, ଏ ବର୍ଷ ଜାଗର ଯାତ୍ରା ପ୍ରବଳ ଭିଡ଼ ଥିଲା, ତେଣୁ ଆମେ ତା ପରଦିନ ଯାଇଥିଲୁ। ଯେହେତୁ ଆମେ ଯାତ୍ରା ଆସିଛୁ, ପ୍ରଥମେ ଆମେ ହର ହର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଗଲୁ। କିଛି ଘିଅ ଦୀପ ଆମେ ପ୍ରଥମେ ନେଇ ତାଙ୍କ ନାଁରେ ଜାଳିଦେଲୁ। ତାପରେ ମନ୍ଦିର ଭିତରକୁ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କଲୁ। ତା ସହିତ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ଦର୍ଶନ କରିବା ସହିତ ମା ପାର୍ବତୀଙ୍କୁ ଦର୍ଶନ କରି ଆମେ ଯାତ୍ରା ଆଡ଼କୁ ମୁହାଁଇଥିଲୁ। ଯେହେତୁ ଆମେ ଯାତ୍ରା ଆସିଛୁ, ମୁଦି, ମାଳି, ଟିକିଲି ଏପରିକି ବିଭିନ୍ନ ପ୍ରକାର ଘରୋଇ ଉପକରଣ ନିହାତି ଆମକୁ କିଣିବା ଦରକାର। ତା ସହିତ ସାଙ୍ଗମାନେ, ପିଲାମାନଙ୍କୁ ସାଙ୍ଗରେ ନେଇ ଆମେ ସବୁଆଡ଼େ ବୁଲିଲୁ। ସେଠି ଆମେ ଚାଟ, ଗୁପଚୁପ, ଦହିବରା, ଗୁପଚୁପ, ଲଙ୍କା ଚପ ଏବଂ ଆଳୁ ମଞ୍ଚୁରିଆନ ଚିପ୍ସ, ଯାହା ଇଚ୍ଛା ତାହା ଖାଇଲୁ। ଯାତ୍ରାର ସବୁଆଡ଼େ ବୁଲାବୁଲି କରି ଶେଷରେ କିଛି ଜିନିଷପତ୍ର କିଣି ଘରକୁ ଫେରିଲୁ। ସତରେ ସାଙ୍ଗମାନେ, ଯାତ୍ରା ମେଳା ବୁଲିବା ତ ତାର ଅଲଗା ପ୍ରକାର ମଜା। ପଇସା କଥା କିଏ ଚିନ୍ତା କରୁଛି, ଆଗ ବୁଲି ସାରୁ, ତାପରେ ଯାହା ଦେଖା। ତାପରେ ସବୁଆଡ଼େ ବୁଲାବୁଲି କରିସାରି ଆମେ ଶେଷରେ କିଛି ଜିନିଷପତ୍ର ଏବଂ ଖାଇବା ଜିନିଷ କିଣି ଘରକୁ ଆମେ ଫେରିଲୁ। ରହୁଛି, ଜୟ ଜଗନ୍ନାଥ। ଯଦି।